ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ନିକଟରେ ଆପଣମାନଙ୍କର OTET exam already ଶେଷ ହୋଇଯାଇଛି। ତ ବହୁତ ସାରା ପିଲା କମେଣ୍ଟରେ ଜଣାଇଥିଲେ ଯେ ସେମାନଙ୍କର ଯେଉଁ OSSTET exam ତ କେବେ ହେବ, ଏଥିନେଇକି ଆପଣମାନଙ୍କର କ'ଣ ଅଫିସିଆଲ ଅପଡ଼େଟ୍ ରହିଛି, ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ। ଚାଲନ୍ତୁ, ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ମୁଁ କହି ରଖୁଛି, ଯେଉଁ OSSTET exam ଆପଣମାନଙ୍କର 2020 ମସିହାରେ ହେବାକୁ ଯାଉଛି, ତ ଯାହାର ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ୱେବସାଇଟ୍ରେ ପବ୍ଲିଶ ଅଛି ଏବଂ ଏଥିରୁ ଜଣାଯାଉଛି ଯେ ଆପଣମାନଙ୍କର ମେ ବି ଡିସେମ୍ବର ମାସ ସୁଦ୍ଧା ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆରମ୍ଭ ହୋଇଯିବ ଏବଂ ଆପଣଙ୍କର ଜାନୁଆରୀ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବ। ଏବଂ ଦେଖନ୍ତୁ, ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ଜାନୁଆରୀ ମାସ ଏକ୍ଜାମ୍ ନ ହୁଏ, ତ ଆପଣମାନଙ୍କର ଆଉ ଏକ୍ଜାମ୍ ହେବନି, ମାର୍ଚ୍ଚ ପରେ ଆପଣଙ୍କର ଏକ୍ଜାମ୍ ହେବ। କାରଣ ଆପଣମାନଙ୍କର ନିକଟରେ ବହୁତ ଶୀଘ୍ର ମେଟ୍ରିକ୍ ଏକ୍ଜାମ୍ ହେବାକୁ ଯାଉଛି। ତ ମେଟ୍ରିକ୍ ଏକ୍ଜାମ୍ ପାଇଁ ଆପଣମାନଙ୍କର ବୋର୍ଡ଼ ଏଇ ଯେଉଁ ପରୀକ୍ଷାଟି ରହିଛି, ତ ଆପଣମାନଙ୍କୁ ପରୀକ୍ଷାଟି ଘୁଞ୍ଚାଇ ଦେଇପାରେ। ଏବଂ ଯଦି ଆପଣମାନଙ୍କର ଡିସେମ୍ବର ମାସ ଫର୍ମ ପକା ଷ୍ଟାର୍ଟ ହେଲା, ତ ଆପଣମାନଙ୍କୁ ନିଶ୍ଚିତ ଜାନୁଆରୀ ସୁଦ୍ଧା ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ତା ସହିତ ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କର ଏଇ ଯେଉଁ OSSTET ଏକ୍ଜାମ୍ଟି ଆପଣମାନଙ୍କର ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଯେହେତୁ OTET exam ଆପଣମାନଙ୍କର ଅନଲାଇନ୍ରେ ହେଇଥିଲା, ତ ସେଇ ଅନୁସାରେ ଆପଣମାନଙ୍କର OSSTET exam ଆପଣମାନଙ୍କର ଅନଲାଇନ୍ରେ ହେବାକୁ ଯାଉଛି ଏବଂ ଯାହାର କ୍ୱେଶ୍ଚନ୍ ଆପଣମାନଙ୍କୁ ଟିକେ ଡିଫିକଲ୍ଟ ଆସିବ। ଏବଂ ଏଥିଲାଗି ଆପଣମାନଙ୍କର ଖୁବ୍ ଶୀଘ୍ର tender board of secondary education ତରଫରୁ ଦିଆଯିବ ଏବଂ ତାପରେ ପରେ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ହେଇଯିବ। ତ ଦୟାପୂର୍ବକ ଯେଉଁମାନେ ବି OSTET ପାଇଁ ଆପଣମାନେ ପଢ଼ାପଢ଼ି କରୁଛନ୍ତି, ତ ଟିକେ ଧ୍ୟାନର ସହିତ ପଢ଼ାପଢ଼ି କରନ୍ତୁ, କାରଣ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ହେବ ଏବଂ ତା ସହିତ କ୍ୱେଶ୍ଚନ୍ ମଧ୍ୟ ଟିକେ ଡିଫିକଲ୍ଟ ଆସିବ। ତ ଦୟାପୂର୍ବକ ଆପଣମାନେ ନିଶ୍ଚିତ ପରିଶ୍ରମ କରନ୍ତୁ, ତ ଆପଣମାନେ ନିଶ୍ଚିତ ଫଳ ପାଇବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ OTETରେ ଯେଉଁ ପରିସ୍ଥିତି ହେଲା, ଆପଣମାନଙ୍କର ବହୁତ ସାରା ସ୍କ୍ରିପ୍ଟ ଭୁଲ ଥିଲା, ତ ବୋର୍ଡ଼ ଏଥିଲାଗି ଆପଣମାନଙ୍କର ସଚେତନ ହୋଇସାରିଛି, ଯାହାଫଳରେ ଆପଣମାନଙ୍କର ଏଥର କ୍ୱେଶ୍ଚନ୍ରେ କୌଣସି ବି ଭୁଲ ହେବ ନାହିଁ। ତା ସହିତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଠାକ୍ କ୍ୱେଶ୍ଚନ୍ ଆସିବ। ତ ଦୟାପୂର୍ବକ ଆପଣମାନେ ନିଶ୍ଚିତ ପରିଶ୍ରମ କରନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍ଟି, ଯାହା ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚିତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକ, ଧନ୍ୟବାଦ।